ଆଇନ ଶୃଙ୍ଖଳା ଯଦି ଥାନ୍ତା, ଦିନ 9ଟା 30-35 ବେଳେ ସକାଳୁ ଜଣେ ମାର୍କେଟିଂ କରିବାକୁ ଆସିବ, ତାର ସ୍କାଚିଂ କରିବ, ଥାନାଠୁ 300-200 ମିଟର ଆଗରେ ଯଦି ଏମିତି ହେବ। ମୋ ନାଁ ହେଲା ବିପିନ ବିହାରୀ ପାତ୍ର, ଆମ ଘର ବଡ଼ଗଡ଼ରେ। ମୁଁ ସକାଳେ ଆମର ଏଇ ପାଖରେ ହାଟ ଭିତରୁ ମାର୍କେଟିଂ କରିକି ବ୍ରିଟ୍ କଲୋନୀ ଯାଉଥିଲି। ଗଲା ସେଠି ଟିକେ ଚା ପିଇକି ଦୋକାନ ଫ୍ରଣ୍ଟରେ ଗାଡ଼ି ଷ୍ଟାର୍ଟ କଲା ଭିତରେ ଦୁଇ ଜଣ ଆସିଲେ, 220 ପଲସର। ଜଣେ ହେଲମେଟ୍ ପିନ୍ଧିଥିଲା, ବ୍ଲାକ୍ କଲର୍। ଜଣେ ହେଲମେଟ୍ ପିନ୍ଧିଛି, ଯିଏ ଛଡ଼େଇଲା ମୋଠୁ, ମୁଁ କିଛି ବୁଝି ବି ପାଇଲିନି ସେ କ'ଣ କରିବାକୁ ଚାହିଁଲେ। ଲଗେଇଥିଲେ, ମୋ ବାଁ ପଟକୁ ଯିବାକୁ ରାସ୍ତା ନାହିଁ, ମୁଁ ଧରି ପକେଇଲା, ଚେନ୍ଟା ନେଇଗଲେ। ଆଉ ମୁଁ ଯେତେବେଳେ ତାଙ୍କୁ ମୁଁ ଜାଣିଲି, ଯେତେବେଳେ ଖଣ୍ଡିଆ ଯେତେବେଳେ ହେଇଛି, ମୁଁ ଜାଣିଲି ଯେ ମାନେ କ'ଣ ଛଡ଼ଉଛନ୍ତି ବୋଲି। ମୁଁ ଧରିଲା ଭିତରେ ମୁଁ ଦୁଇଟା ଚେନ୍ର, ଗୋଟେ ଚେନ୍ର 25%, ଆଉ ଗୋଟେ ଚେନ୍ର 30% ମୋ ହାତରେ ଏମିତି ରହିଯାଇଛି। ଆଉ ସବୁ ଅଲଗା ନେଇଗଲେ ସିଏ। ଯେଉଁଠିକି ମୋର ପଛପଟେ 7-8 ଜଣ ଲୋକ ବି ଛିଡ଼ା ହେଇଥିଲେ, ସ୍କୁଲ ଫ୍ରଣ୍ଟ ବି ସେଇଟା ପାର୍କ ସାଇଡ଼୍। ଆଇନ ଶୃଙ୍ଖଳା କ'ଣ ଦେଖିବା ସାର୍? ଆଉ ଆଇନ ଶୃଙ୍ଖଳା ଯଦି ଥାନ୍ତା, ଦିନ 9ଟା 30-35 ବେଳେ ସକାଳୁ ଜଣେ ମାର୍କେଟିଂ କରିବାକୁ ଆସିବ, ତାର ସ୍କାଚିଂ କରିବ, ଥାନାଠୁ 300-200 ମିଟର ଆଗରେ ଯଦି ଏମିତି ହେବ। ଆଉ ଆମେ ସବୁଦିନ ରେଗୁଲାର ସେଇଠି ବସୁ। ଆମେ ଏ ଲୋକାଲିଟି ବି ଆମର ସେଇଠି ମୁଁ କଣ୍ଟ୍ରାକ୍ଟର କରେ, ଆଉ ସେଇଠି ସବୁ କାମ ବି ମୁଁ କରେ। ଯେ ବ୍ରିଟ୍ରେ ଆମକୁ 70-80% ଆମକୁ ଚିହ୍ନିଛନ୍ତି। ଯଦି ଆମଠୁ ଏଇଭଳିଆ ହେଇପାରୁଛି, ସ୍ତ୍ରୀ ଲୋକକୁ ତ ଡାଇରେକ୍ଟ ଟେକିକି ନେଇଯିବ, ଆଉ ଚେନ୍ ଛାଡ଼ନ୍ତୁ। ପୋଲିସକି ମୁଁ ଏଫଆଇଆର୍ କରିଥିଲି 9ଟା 36ରେ। ସିଏ କିନ୍ତୁ ଏବେ ମୋତେ ଡାକିଥିଲେ, ସେ କହିଲେ ଯେ ଆମେ ଦେଖୁଛୁ କି ଏପର୍ଯ୍ୟନ୍ତ ସେ କିଛି ମୋତେ ସେ ଯାଞ୍ଚ ଫାଞ୍ଚ ସେ କରୁଛନ୍ତି, ଯାହା କରୁଛନ୍ତି, କିନ୍ତୁ ମୁଁ ସାଟିସ୍ଫାଏଡ଼ ସେ ଭିତରେ ନାହିଁ। ଆଉ କ'ଣ, ମୋର ତ ଜିନିଷ ଏପର୍ଯ୍ୟନ୍ତ ସେ ଏ ଲାଇନ୍ରେ ଯଦି ଏତେ ସିସି କ୍ୟାମେରାରେ ମୁଁ ଖୋଜିବି ନା ମୁଁ ଖୋଜିବି ସେଗୁଡ଼ା? ଆଜ୍ଞା, ମୁଁ ଟୋଟାଲି ବାହାରେ ସକାଳୁ ଅଧଘଣ୍ଟେ ଆଉ ରାତିରେ ଘଣ୍ଟାଟେ ବାହାରେ, କାହିଁକିନା ମୋର ସ୍ତ୍ରୀ ଦେହ ବହୁତ ଖରାପ, ମେଡ଼ିକାଲ। ମୋ ଝିଅ ହେଲା ସିପି ପେସେଣ୍ଟ, ଯିଏକି 19 ବର୍ଷ। ମୁଁ ତ ଟେକାଟେକି କରିକି ଖୁଆପିଆ କରେ, ମୋ ଟାଇମିଂ ମୋର ସବୁବେଳେ ଥାଏ। ତେଣୁ ଆମକୁ ଯଦି ଏଇଭଳିଆ କରିଯିବେ, ଆଉ ଅଲଗା ଲୋକ ତ ଅଲଗା, ତ ଆମେ ଲୋକାଲିଟି ଆମ ସମସ୍ତେ ଜାଣନ୍ତି ସମସ୍ତେ। ଏଇ ଭିତରେ ବି ସେ ଆମକୁ ଛଡ଼େଇକି ନେଲେ। ଆଇନ ତ ବିପର୍ଯ୍ୟୟ ଆଉ ଢିଲା ଆଉ ନୂଆ ଥିଲା। ଆଉ 9ଟା 36ରୁ 8ଟା ହେଲାଣି, ଯେଉଁଟାକି 12 ଘଣ୍ଟା ଭିତରେ ପୋଲିସ ମାନେ ଯେ ଯାଞ୍ଚ କିଏ କରିବ? ମୁଁ କରିବି ନା ପୋଲିସ କରିବ? ସିସିଟିଭି ଯାଞ୍ଚଟା କିଏ କରିବ ତାହେଲେ? ମୋର ଆଉ କ'ଣ ମୁଁ କରିବି? ଆଉ ମୋତେ ତ ଏତିକି ସମୟ ଅଛି, ମୁଁ ତ ଘରକୁ ପଳେଇବି ପୁଣି।
ମୋ ନାଁ ହେଉଛି ସୁମନ ପାତ୍ର, ମୁଁ ବରଗଡ଼ ବାସିନ୍ଦା ଅଟେ। ଭାଇ, ଆମର ସକାଳୁ ସକାଳୁ ଆମ ବରଗଡ଼ ଥାନାରେ ବା ବରଗଡ଼ ଥାନା ପାଖରେ 100 ମିଟର ପାଖରେ ମୋ ଦାଦା ହେବେ ଜଣେ, ଦାଦାଙ୍କର ସକାଳୁ ସକାଳୁ ମାନେ ଚେନ୍ ଚୋରି କରିକି ଭିଡ଼ିକି ପଳାଉଛନ୍ତି। ଥାନା ପାଖରେ କିଛି ଥାନାରେ କିଛି ଆକ୍ସନ୍ ନେଇପାରୁନାହାନ୍ତି। ତାଙ୍କୁ ବାରମ୍ବାର କହିଲେ ବି ସେ କିଛି ଶୁଣୁନାହାନ୍ତି, ରେସ୍ପନ୍ସ ନାହିଁ। କ୍ୟାମେରା ଚେକିଂ କରୁଛନ୍ତି କି ଭଗବାନ ଜାଣନ୍ତି, ଖାଲି କହୁଛନ୍ତି କରୁଛୁ ବୋଲିକି, ଆକ୍ଚୁଆଲି କ'ଣ ହେଉଛି ଭଗବାନ ଜାଣନ୍ତି। କିନ୍ତୁ ଆମକୁ ସେମାନେ ମାନେ ନାଁ ରଖିବା ପାଇଁ କହିବୁ କହୁଛନ୍ତି, କିନ୍ତୁ ଆକ୍ଚୁଆଲି କିଛି ଆଖି ଦୃଷ୍ଟିଆ ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରିନାହାନ୍ତି। ବର୍ତ୍ତମାନ ସନ୍ଧ୍ୟାବେଳେ ଆମ ଘର ପାଖରୁ 500 ମିଟର ଦୂରରେ କେନାଲ ରୋଡ଼ରେ ଆଉ ଗୋଟେ ମହିଳାଙ୍କ ଠାରୁ ସୁନା, ଫର୍ଚୁନର ବସୁଛନ୍ତି, ତାଙ୍କଠୁ ତିନି ଚାରିଟା ସୁନା ଯାଇ ଭିଡ଼ିକି ଟଙ୍କା ନେଇଛନ୍ତି ଆଜି। ଏମିତି କାର୍ଯ୍ୟ ଆଇନ ଯଦି ଏମିତି ମାନେ ଠିକ୍ ସେ ଇଏ, ହଁ, ପୋଲିସ ଯଦି ଠିକ୍ ସେ ନିଜ କର୍ତ୍ତବ୍ୟ ପେଟ୍ରୋଲିଂ ନ କରିବ, ଆଉ ଦିନ ଏମିତି ଯଦି ଆଇନ ପରିସ୍ଥିତି ବିପର୍ଯ୍ୟୟ ହେବ, ଆଉ କ'ଣ ଲୋକ ଆଉ ସରକାର ଉପରେ ବିଶ୍ୱାସ କରିବେ? ଏହା ଟିକେ ସରକାରକୁ ଅନୁରୋଧ, ଶୀଘ୍ର ଟିକେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଉ ଏମିତି ଯେଉଁ ମାନେ ପ୍ରଚୁର ପରିମାଣରେ କ୍ୟାମେରା ଫ୍ୟାମେରା ଲଗାନ୍ତୁ, କେଉଁଠି କିଛି ଅସୁବିଧା ନ ହେବ। ଆଉ ଦିନ ପେଟ୍ରୋଲିଂ ବି ଅଧିକା କରିବା ଦରକାର। ପେଟ୍ରୋଲିଂ ବହୁତ ପୁରା ଢିଲା କରୁଛନ୍ତି, କିଛି ମାନେ କ'ଣ ଲୋକ ମଲା ଗଲେ କିଛି ନାହିଁ। ଏହା କଥା ସାର୍, ଟିକେ ଶୀଘ୍ର ଆକ୍ସନ୍ ନେଲେ ଭଲ ହେବ ଆଉ।